ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆଜିର ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଆମେ ଏବେ ବାହାରିଲୁ ବୈଶାଖୀ ମେଳା। ତ ସେଇଠି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି କ'ଣ କେମିତି ସବୁ ସେଇଠି ଅଛି ମେଳା। ମୁଁ ତ ରେଡ଼ି ହେଇଯାଇଛି, ପୁଅ ବି ରେଡ଼ି ହେଇଯାଇଛି। ତ ଆମେ ସମସ୍ତେ ଏବେ ବାହାରି ସାରିଛୁ। ତ ଆମେ ଚାଲିଲୁ ଏବେ। ଆମେ 5 ଜଣ ଯାଉଛୁ, ପୁଅକୁ ମିଶେଇକି 6 ଜଣ। ତ 6 ଜଣ ପୁରା ବଢ଼ିଆ ମଜାମସ୍ତି ହେବ ଆଜି। କିନ୍ତୁ ବର୍ଷା ପାଗ ହେଇଛି, ତ ବର୍ଷା ତ ହେଉଛି, ଅଲରେଡ଼ି ଟିକେ ଟିକେ ହେଉଛି। ପାଣି ଦେଖୁଛନ୍ତି ରୋଡ଼ରେ କେମିତି ଜମି ଯାଇଛି। ତ ଆମେ ଏବେ ଜୋବ୍ରା ବ୍ରିଜ୍ ଉପରେ ଅଛୁ। ତ ସେଇଠି ପହଞ୍ଚିକି ଦେଖାଉଛି ସେଠାକାର ପାଣିପାଗ କ'ଣ ଅଛି, ମାନେ କାଦୁଅ ହେଇଛି କି କ'ଣ ଅଛି, ଦେଖାଉଛି ଆପଣମାନଙ୍କୁ। ତ ଆମେ ଆସିକି ଏବେ ବୈଶାଖୀ ମେଳାରେ ପହଞ୍ଚି ଯାଇଛୁ। ତ ମାନେ ଅଛି, ଲାଗୁଛି ପାଣି ତ ଅଛି, ତଥାପି ମାନେ ଷ୍ଟଲ୍ ଗୁଡ଼ା ଖୋଲା ଅଛି। ବହୁତ ଜିନିଷ ବି ସେମାନେ ବାନ୍ଧିକି ରଖିଦେଇଛନ୍ତି। ବର୍ଷା ପକାଉଛି, କାଦୁଅ ତ ହେଇଛି ଟିକେ ଟିକେ, କିନ୍ତୁ ବୁଲି ହେବ। ବର୍ଷା ଟିକେ ଟିକେ ପକାଉଛି ଜଷ୍ଟ। ତ ମୁଁ ଫାଷ୍ଟ ଆସିଲି ଗୋଟେ ଜୋତା କିଣିବାକୁ, କାହିଁକିନା ମୋ ଜୋତା ଛିଡ଼ିଗଲା। ତ ଆଗକୁ ଆଉ କ'ଣ ସବୁ ଦେଖୁଛି, ଆପଣମାନଙ୍କୁ ସବୁ କିଛି ଦେଖାଉଛି।
କଣ ପକେଇଲା ଲୋ ଲିସା? ଏଟା ପାଣି ଚୁଡ଼ି।
ପାଣି ଚୁଡ଼ି ମେଟାଲ ଉପରେ ଯୋଉ ପକେଇବେ।
ବର୍ଷା ପକେଇଲାଣି।
କଲର ଯିବନି।
ଆଉ କଣ ବୁଲିବା କଣ?
କଲର ଯିବନି, ଭାଙ୍ଗିବନି, ଡେଲି।
କେତେ ଲେଖା ଅଛି?
ଚାରିଟାକୁ 100। ଯୋଉଟା ନେବେ ଚାରିପଟକୁ 100।
ଯାହା କିଣା ଚାରିଟା 100। ଏ ପାଣି ବି ନୁହେଁ, ଏ ସବୁ ଯୋଉ ମେଟାଲ।
ଲାଖ ବେସ୍ ମେଟାଲ ଉପରେ ଲାଖ।
ଆମେ ପିନ୍ଧି ପାରିବୁ?
ହଁ।
ହଁ, ପିନ୍ଧିପାରିବ, ସମସ୍ତେ ପିନ୍ଧିପାରିବେ।
ବଡ଼ ସାଇଜ ନାହିଁ।
ଅଛି କୋଉଟାରେ? ସବୁଟାରେ।
ना, ये साफा हो जाएगा वहाँ पे, साफ तो जरिए है। लगा पलंग कोने पे। कोने बैठा भी जरूर।
ତ ଏଇଟା ପକଉଛ କାହିଁ ନବ କହିଲ?
ଆରେ
ଓହୋ, ଯୋଉଟା ନିଅ, ଏଇଟା ଯୋଉଟା ଛିଡ଼ିବନି, ଟିକେ ଜଏଣ୍ଟ ବାଲା ଦେଖିକି ନିଅ।
सही नहीं चाचा? हाँ।
ଏଟା କେତେ ଅଛି?
120।
120। ଏଟା କଣ ଫିକ୍ସ?
हाँ।
ଏଟା କେତେ ଠିକ ସେ କହୁନ।
ले लो, 100 रुपये जो बारिश हो रही है वैसे 100।
80 ଟଙ୍କା ନିଅ।
नहीं, आएगा नहीं।
ଏଟା ଦିଅ। ଲିଜି ନାନୀର ଏଇପରିକା ଆମେ ନେଇଥିଲେ ନା। ଏଗୁଡ଼ାକ ବି କେତେ ଅଛି? ଏସବୁ କେତେ ଅଛି?
350।
ଯିବା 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 ଲୋ, ବସିବା। ହଁ, ଟିକେ ବୈଶାଖୀ ମେଳାର ଭିଡ଼ିଓ କରିବେନି?
କଣ ପଡ଼ିଛି, ଆସନ୍ତୁ, ଦେଖିଦେଇ ଯାଆନ୍ତୁ।
ପଡ଼ିଛି ଯେ ଭଲ ଜିନିଷ ପଡ଼ିନି କଣ?
ଯଥାଶୀଘ୍ର ଆସି ବର୍ଷାର ମଜା ଉଠାନ୍ତୁ।
ପିଲାମାନଙ୍କ ପାଇଁ ପୁରା ସୁନ୍ଦର ସୁନ୍ଦର ଘଣ୍ଟା ଗୁଡ଼ିକ ବିକ୍ରି ହେଉଛି, ପୁରା କ୍ୟୁଟ୍ କ୍ୟୁଟ୍। 50 ଟଙ୍କାରୁ ତାର ଷ୍ଟାର୍ଟିଂ ପ୍ରାଇସ୍ ରହୁଛି। ତ ପୁଅ ବି ଗୋଟେ କିଣିଲା।
ତୁ ଜାଣି ଟିକେ ଦୋଳି ବସିଯିବୁ। ଚାଲେ, ଦୋଳି କୋଉ ପଟେ ପଡ଼ିଛି, ତାକୁ ଟିକେ ଦୋଳି ବସେଇଦେଲେ ଗୋଟେ ଜାଣି। ମାଟି ହାଣ୍ଡିର କିଛି ପଡ଼ିନି? ଆରଥର ପଡ଼ିଥିଲା, ପଡ଼ିନି ଏଥରକ?
ରହ।
ଦୋଳି କେତେ ବ୍ୟସ୍ତ କାଇଁ ହେଇଯାଉଛୁ? ଆମେ ବା ଅଛେ, ବୁଲୁଛେ ଆଉ ଦୋଳି।
ନାଇଁ।
ତ ଆପଣମାନେ ତ ଶୁଣିପାରୁଥିବେ, ପୁଅ ଟିକେ ହଇରାଣ କରୁଛି ଦୋଳି ଖେଳିବା ପାଇଁ। ତାର ଆଗ ଦୋଳି ଖେଳିବ, ତାପରେ ଖାଇବା ପିଇବା ତାର ତ କିଛି ନାହିଁ, ଖାଲି ଆଗ ଦୋଳି ଖେଳିବ। ତ ଛୁଆକୁ ନେଇଗଲେ ସେମିତି ହିଁ ହେବ। ତ ସେ ସେମିତି ହେଉଛି। ତା ଭିତରେ ବି ଆମେ ଟିକେ ଟିକେ ଦେଖୁଛୁ, ତାକୁ ଟିକେ ଦୋଳି ଖେଳେଇବୁ, ଏମିତି ସବୁ ଚାଲିଛି।
ଭଲ ଲାଗୁଛି। ସେଇଟା ବେଶୀ ଭଲ ଲାଗୁଛି।
ଏଇଟା ଦେଖ।
ନା, ଏଇଟା ବେଶୀ ଭଲ ଲାଗୁଛି।
ଅଛି କଣ ନାହିଁ କହୁନାହାନ୍ତି। କେତେ ଟଙ୍କା?
ଏଟା 200।
କଟନ ବେଡସିଟ୍ ଡବଲ ବେଡ୍ 200।
200 ବା ଆମେ ଆମେ ଯଦି ରଖୁଛୁ, ଆମେ ଘର ପାଖରୁ ରଖୁଛୁ ଏଇ ବେଡସିଟ୍।
ସିଙ୍ଗିଲ 200, ଡବଲ 200। ସେ ସାଇକେଲ ନେଇ ଯୋଉ ଭଲ ବିକ୍ରି କରନ୍ତି, ସେ ଜିନିଷ ଏଇ ଜିନିଷ ବହୁତ ଅଲଗା।
ଆହା।
ମ୍ୟାଡ଼ାମ, ହଁ ବା।
ଏଇଗୁଡ଼ା ସବୁ ଦେଖିବାକୁ କହୁଥିଲି। ଏ ଡ୍ରେସ୍ ଗୁଡ଼ା ଆସୁନୁ ଦେଖିବା। ଆଉ ଖାଲି ସ୍ମେଲ୍ ହେଉଛି ଖାଲି।
1100 पटियाला सूट, बॉलीवुड सूट, कोई भी मैम, 1100 में ओनली, एनी पिक।
बेडशीट देखिए।
Double bedsheet.
Double bedsheet.
ହଁ।
डबल बेडशीट
କେତେ ଅଛି?
950 डबल बेडशीट है। साइज सबसे बड़ा होगा। कुशन कवर देखना, कुशन कवर देख लीजिए।
ଏଗୁଡ଼ା କେତେ ଅଛି? କିନ୍ତୁ ତା ଇୟରିଂଟା ବେଶୀ ସୁନ୍ଦର ଲାଗୁଛି।
ତ ଆପଣମାନେ ତ ଦେଖିପାରୁଥିବେ ବୈଶାଖୀ ମେଳାର ଅବସ୍ଥା କ'ଣ ଅଛି। ତ ବହୁତ ଜାଗାରେ ପାଣି ଜମି ଯାଇଛି, କିନ୍ତୁ ଫାଙ୍କା ଫାଙ୍କା ଅଛି ଆଜି। ଲୋକ ବହୁତ କମ୍ ହେଇଛନ୍ତି ବର୍ଷା ଲାଗି, ତ ସେଥିପାଇଁ ବୁଲି ହେଉଛି। ଆଉ ନହେଲେ ତ ବର୍ଷାରେ କାଦୁଅକୁ ଯଦି ଲୋକ ଅଧିକ ଥାନ୍ତା, ଆହୁରି ବହୁତ ହଇରାଣ ଲାଗିଥାନ୍ତା। ତ ମୋତେ ତ ଭଲ ଲାଗୁଛି। ତ ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ। 24 ତାରିଖ ପର୍ଯ୍ୟନ୍ତ ଅଛି।
ନା, ଆଉ ନାଇଁ, ଦଉଛନ୍ତି ପଇସା।
ତ ଫାଇନାଲି ମୁଁ ବୈଶାଖୀ ମେଳାରେ ପାଇଗଲି ମାଟି ହାଣ୍ଡି ଦୋକାନ। ତ ମୁଁ ଶିଶିର ମେଳାରେ ଖୋଜି ଖୋଜି ଯାଇଥିଲି, ମାଟି ହାଣ୍ଡି ସରିଯାଇଥିଲା। ତ କରେଇ ତ ଖୋଜୁଛି, କରେଇ ମିଳୁନି, ମାଟି ହାଣ୍ଡି ଅଛି। କିନ୍ତୁ ଯାହା ବି ହେଲେ ମୁଁ ମାଟି ହାଣ୍ଡି ନେବି ଗୋଟେ। ତ କ'ଣ କେତେ ଦରଦାମ କହୁଛନ୍ତି, ମୁଁ ଦେଖିକି ସେଇ ଅନୁସାରେ ମାଟି ହାଣ୍ଡି ନେବି।
ହଁ। କେକ୍ ଗୋଟେ ନବୁ ତ? ଆଗ ଏଇଠୁ କ'ଣ ଖାଇସାର। ଏଇଠି କେତେ ସବୁ ଖାଇବା ଅଛି, ଗୋଟେ କ'ଣଟା ଖା। ତୋତେ କ'ଣ କିଛି ଭଲ ଲାଗୁନି? ଆଁ? ଆଜ୍ଞା, ହଁ। କାହ୍ନା ଆଜି ଇତିମା ସାଙ୍ଗରେ ଆସିଛି, ଟିକେ ହାରିବ ସେ। ସେ ଟାଣି ଆଣିକି ବି ଜିତିବ। କ'ଣ ଖାଇବା କହୁନୁ ପୁଅ? କ'ଣ ଖାଇବା? ଓ ସେଟା ଥଣ୍ଡା ବା, ସେଟା ଥଣ୍ଡା ଅଛି। ସେଟା ଥଣ୍ଡା ଥଣ୍ଡା ଅଛି, ଥଣ୍ଡା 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 ଅଛି, ଥଣ୍ଡା ଥଣ୍ଡା ଅଛି।
ଚିଲ୍ ଥଣ୍ଡା। ମାତ୍ର 17 ଟଙ୍କାର ଚିକେନ କୁରକୁରେର ମଜା ନିଅନ୍ତୁ।
ତୁ ଖାଇବୁ ପୁରୀ ଖାଇବୁ, ଏଇ ଯୋଉ ଇଏ ଖାଇବୁ, ବରା ଖାଇବୁ, ବରା ଆଳୁ କଷା ଖାଇବୁ? ଆଁ?
ସେଟା ତମେ ଏଇଟା ପାଇଁ ଦେଲ ନା ମୋ ପାଇଁ ଦେଲ?
ଦେଇଦେ, ଦିଆ ହେଇଯାଇଛି ସବୁ ପାଇଁ। ତୁ ସେଠି ବନେଇ ଦେ ପିଜା। ଟିକେ ବି ଖାଇବନି, ଦେଖ ମୁଁ କହୁଛି।
ପୁଅ ନ ଖାଇଲେ ମା ଖାଇବ ଆଉ କଣ?
ତ ଆମେ ଏବେ ପହଞ୍ଚିଗଲୁ ଫୁଡ଼୍ ଷ୍ଟଲ୍ ପାଖରେ। ତ ରୋଜିସ୍ କିଚେନ୍ ପଡ଼ିଛି। ତ ପୁଅକୁ ପଚାରିଲି କ'ଣ ଖାଇବୁ? ନାଇଁ, ତାର ଏସବୁ କିଛି ଖାଇବାର ନାହିଁ। ତାର ଫାଇନାଲ୍ ହେଇଗଲା ପିଜା। ତ ସେ ପିଜା ହିଁ ଖାଇଲା। ଆଉ ମକଟେଲ୍ ଆଡ଼କୁ ଖାଲି ଟାଣୁଛି, ମକଟେଲ୍ ତାର ଦରକାର। ମୁଁ କିନ୍ତୁ ନାଇଁ, ତାକୁ ଟିକେ ଆଭଏଡ଼ ସେଥିରୁ କରିବା ପାଇଁ, ତାକୁ ଥଣ୍ଡା ଧରି ନେବ, ପାଗଟା ଏମିତି ଦେଇଛି। ତ ସେ ପିଜା ଖାଇଲା। ତ ଆମେ ଟିକେ ବରା ଆଳୁ କଷା ଟେଷ୍ଟ କଲୁ। ତ ଏମିତି ବେଶୀ କିଛି ଖାଇଲୁନୁ, କାରଣ ବର୍ଷା ପାଗଟା, ବାହାର ଜିନିଷ ବି ଆମେ ଖାଇଲୁନୁ। ତ ଆମେ ଏବେ ଚାଲିଲୁ ଘରକୁ।
ଓ।
अरे, उसके थल्लों पे छीट।
ତ ଲାଷ୍ଟକୁ ଆମର ଲଙ୍କା ଚପ୍ ଆଉ କୋବି ପକୋଡ଼ା କିଣା ହେଲା। ଆମେ ବି ଚାଲୁ ଘରକୁ।
ତ ଫ୍ରେଣ୍ଡସ୍, ଆମେ ଆସିକି ଏବେ ଘରେ ପହଞ୍ଚିଗଲୁ। ବୈଶାଖୀ ମେଳା ତ ବହୁତ ଭଲ ଲାଗିଲା, ଆମେମାନେ ବହୁତ ସାରା ଏନ୍ଜୟ କଲୁ। ସବୁତିକ ଆମେ ବି ବୁଲି ପାରିନୁ ଆଜି। ତ ବର୍ଷା ହେଉଥିଲା, ପୁଅକୁ ନେଇକି ଯାଇଛି, ତ ମାନେ ସବୁ ଜାଗା ଯାଇ ହେଲାନି। ସେ ଦୋଳି କେବଳ ଆମେ ଫୁଡ଼୍ ଷ୍ଟଲ୍ ପାଖକୁ ଯାଇଥିଲୁ ଆଉ ମାନେ ଦୋଳି ପାଖକୁ ଯାଇଥିଲୁ। ଆଉ ଯାହା ଯେମିତି ଟିକେ ଦେଖିଛୁ, ସମ୍ପୂର୍ଣ୍ଣ ଦେଖିପାରିନି। ଯାହା ଯେତିକି ଦେଖିଛି ଆପଣମାନଙ୍କ ସହିତ ମୁଁ ସେୟାର କରିଛି। କିନ୍ତୁ ବହୁତ ମଜାମସ୍ତି ହେଲା ଆଜି ବୈଶାଖୀ ମେଳାରେ। ତ 24 ତାରିଖ ପର୍ଯ୍ୟନ୍ତ ଅଛି। ଯେଉଁମାନେ ପାଖାପାଖି ଲୋକ, ତ ସେମାନେ ଆସନ୍ତୁ, ନିହାତି ଭାବରେ ବୈଶାଖୀ ମେଳାକୁ ଏନ୍ଜୟ କରନ୍ତୁ, ପିଲାମାନଙ୍କୁ ନେଇକି ଆସନ୍ତୁ। ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି ବୈଶାଖୀ ମେଳାରୁ ଆମେ ସବୁ କ'ଣ ଆଣିଲୁ। ଦିନକୁ ଦିନ ତ ସବୁ ଦରଦାମ ବଢ଼ି ଚାଲିଛି। ତ ସେଠି ବି ସେମିତି ଦାମ ସବୁ ଅଛି, କିଛି ମାନେ ଏମିତି ନାହିଁ ଯେ ଶସ୍ତା ଅଛି କ'ଣ। ଯେଉଁମାନେ ବାର୍ଗେନିଂ ଟିକେ କରିପାରିଲେ ଆଣିବେ ନେଇକି। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ କଥା, ମୋ ଚପଲଟା ଛିଡ଼ିଗଲା, ମୋତେ ଆଉ ଗୋଟେ ଚପଲ କିଣିବାକୁ ପଡ଼ିଲା। ତ ମୁଁ ଗୋଟେ ଭଲ ରାଜସ୍ଥାନୀ ଚପଲଟେ ଆଣିଲି। ତ ଏମିତି ବହୁତ ଜିନିଷ ଦେଖିକି ବୁଲିବାଲିକି ଆସିକି ଭଲ ଲାଗିଲା। ଆପଣ ବି ମଧ୍ୟ ଯାଆନ୍ତୁ, ବୈଶାଖୀ ମେଳାକୁ ଏନ୍ଜୟ କରନ୍ତୁ। ତ ମୋ ବ୍ଲଗ୍ଟିକୁ ଦେଖନ୍ତୁ, ଯେଉଁମାନଙ୍କୁ ଭଲ ଲାଗିବ ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ବହୁତ ସାରା ଭଲ ପାଇବା ଦେବେ। ଆସନ୍ତା ବ୍ଲଗ୍ରେ ପୁଣି ଦେଖା ହେବ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।